ଈଶ୍ୱରଙ୍କ ଅବଦାନ। ଜଣେ କଳାକାର କିପରି କଳା ମାଧ୍ୟମରେ ସମାଜରେ ପରିବର୍ତ୍ତନ ଆଣିବା ସହିତ ମାନସିକ ସ୍ତରରେ ଶାନ୍ତି ପ୍ରଦାନରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। କେନ୍ଦ୍ରାପଡ଼ା ଜିଲ୍ଲା ମଦନପୁର ବୀଣାପାଣି କଳାନିକେତନର 14ତମ ବାର୍ଷିକ ଉତ୍ସବରେ କଳାନିକେତନର ସମସ୍ତ କଳାକାରମାନଙ୍କ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଅତିଥି ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନ ମୋହିଥିଲା। ମଦନପୁର ପଡ଼ିଆରେ ଅନୁଷ୍ଠିତ କଳାନିକେତନର ବାର୍ଷିକ ଉତ୍ସବରେ ସ୍ଥାନୀୟ ଅଞ୍ଚଳରେ କଳା ପ୍ରଶିକ୍ଷଣ ନେବା ପାଇଁ ସୁବିଧା ନଥିବାରୁ ପିଲାମାନେ କେନ୍ଦ୍ରାପଡ଼ା ଉପରେ ନିର୍ଭର କରୁଥିଲେ। ସମାଜସେବୀ ରାଜେଶ ଲେଙ୍କାଙ୍କ ପ୍ରଚେଷ୍ଟାରେ ପ୍ରଥମେ ୬ ଜଣ ପିଲାଙ୍କୁ ନେଇ ଆରମ୍ଭ ହୋଇଥିଲା ବୀଣାପାଣି କଳା ନିକେତନ, ଯାହା ଆଜି ସଫଳ ସାବ୍ୟସ୍ତ ହୋଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଶିକ୍ଷାବିତ୍ ଅତୁଲ କୁମାର ବଳ ଯୋଗଦେଇ ଏହି କଳା ନିକେତନ ଆଜି ଏକ ସୁନାମଧନ୍ୟ ଅନୁଷ୍ଠାନ ଭାବରେ ପରିଗଣିତ ହୋଇଛି ବୋଲି କହିଥିଲେ, ଯେଉଁଠି ଶିଶୁମାନଙ୍କୁ ସମାଜର ବଡ଼ ଦାଣ୍ଡରେ ଠିଆ କରିବା ପାଇଁ ନୃତ୍ୟ, ସଙ୍ଗୀତ ତଥା ଚିତ୍ରକଳା ତାଲିମ ଦିଆଯାଉଛି। କଳା ନିକେତନରେ ପ୍ରଶିକ୍ଷଣ ନେଉଥିବା ଛାତ୍ରଛାତ୍ରୀମାନେ ସେମାନଙ୍କର ନିପୁଣ କଳା ପ୍ରଦର୍ଶନ ମାଧ୍ୟମରେ ଏହି ଅଞ୍ଚଳ ନୁହେଁ, ଆମ ଜିଲ୍ଲାକୁ ମହିମଣ୍ଡନ କରିଛନ୍ତି ବୋଲି ବାର୍ଷିକ ଉତ୍ସବରେ କହିଛନ୍ତି ବରିଷ୍ଠ ଶିକ୍ଷାବିତ୍ ଅତୁଲ କୁମାର ବଳ।
ଏ ଉତ୍ସବ ଆଜକୁ ୧୪ବର୍ଷ ତଳେ ମୁଁ ଆରମ୍ଭ କରିଥିଲି। ମାତ୍ର ୬ଟି ପିଲାଙ୍କୁ ନେଇକରି ଆରମ୍ଭ କରିଥିଲି। କିନ୍ତୁ ଆରମ୍ଭ କରିବାର ଉଦ୍ଦେଶ୍ୟ ଥିଲା, ଏପଟ ଅଞ୍ଚଳରେ ଆମର ଆକ୍ଚୁଆଲି ନାଚ ପାଇଁ ଆମେ ବାହାରୁ ସବୁବେଳେ କେନ୍ଦ୍ରାପଡ଼ା ଉପରେ ନିର୍ଭର କରୁ, ପଟ୍ଟାମୁଣ୍ଡାଇ ଉପରେ ନିର୍ଭର କରୁ। ଏଠି ଗୋଟେ କଳା ନିକେତନ ନଥିଲା। ଏଠି କଳା ତିଆରି କରିବା ପାଇଁ, ପିଲାମାନଙ୍କୁ ତିଆରି କରିବା ପାଇଁ ମୋ ମନ ଭିତରେ ଆଶା ସଞ୍ଚାର ହେଲା। ମୁଁ ଚିନ୍ତା କଲି ଆକୁ କରିବି। ଧୀରେ ଧୀରେ ଚେଷ୍ଟା କଲି। ଆଜି ମାତ୍ର ଯଦି କେଉଁ ଗୋଟେ ପାଦ ମୁଁ ପହଞ୍ଚିଥାଏ, ସେଇଟା ଆଜି ଏଇମାନଙ୍କ ଆପଣମାନଙ୍କ ଆଶୀର୍ବାଦ, ମୋର ଗୁରୁମାନଙ୍କ ଆଶୀର୍ବାଦରେ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ଆଉ ନିଶ୍ଚିତ ରୂପେ ଚେଷ୍ଟା କରିବି ମୋର ପିଲାମାନେ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିବା ପାଇଁ ଯଦି କିଛି ମୋତେ ପରିଶ୍ରମ କରିବାକୁ ପଡ଼ିବ, ମୁଁ ନିଶ୍ଚିତ ରୂପେ ପରିଶ୍ରମ କରିବି।
ବୀଣାପାଣି କଳା ନିକେତନ ଗୋଟେ ସୁନାମଧନ୍ୟ ଅନୁଷ୍ଠାନ, ଯେଉଁଠି ଶିଶୁମାନଙ୍କୁ ସମାଜର ବଡ଼ଦାଣ୍ଡରେ ଠିଆ କରିବା ପାଇଁ ନୃତ୍ୟ, ସଙ୍ଗୀତ ତଥା ଚିତ୍ରକଳାରେ ତାଲିମ ଦିଆଯାଏ ଏବଂ ସେମାନେ ତାଙ୍କର ନିପୁଣ କଳା ପ୍ରଦର୍ଶନରେ କେବଳ ଏ ଅଞ୍ଚଳ ନୁହନ୍ତି, ଆମ ଜିଲ୍ଲାକୁ ମଧ୍ୟ ମହିମାନ୍ୱିତ କରିଛନ୍ତି। ତେଣୁ ଏହାର ବାର୍ଷିକ ଉତ୍ସବ ଆଜି। ଏହି ଉତ୍ସବରେ ପିଲାମାନଙ୍କର, ଯେଉଁମାନେ ଛୋଟ ଛୋଟ ପିଲାମାନେ ଯେଉଁମାନେ ଶିଖୁଛନ୍ତି ଓଡ଼ିଶୀ ଲୋକକଥା, ତା ସହିତ ଶାସ୍ତ୍ରୀୟ ସଙ୍ଗୀତ ଏବଂ ଲୋକ ସଙ୍ଗୀତ ଇତ୍ୟାଦି ସବୁ ଶିଖାଯାଉଛି। ନିଶ୍ଚୟ ଏଇଟା ଆମ ମାଟି ସହିତ ସଂଯୁକ୍ତ ହୋଇ ରହିଛି, କାରଣ ଆମ ମହାଭାରତୀୟ ସଂସ୍କୃତିରେ ଜଗନ୍ନାଥ ସଂସ୍କୃତି ଗୋଟେ ଶ୍ରେଷ୍ଠ ସଂସ୍କୃତି। ସେ ସଂସ୍କୃତିରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେଉଁ ଦେବଦାସୀ ନୃତ୍ୟ ହୁଏ, ସେଇଠୁ ହିଁ ଆରମ୍ଭ ହୋଇଛି ଓଡ଼ିଶୀ ନୃତ୍ୟ କଥା, ଯାହାକି ପିଲାମାନଙ୍କ ଭିତରେ, ଓଡ଼ିଶାର ସବୁ ଲୋକମାନଙ୍କ ଭିତରେ ହୃଦୟରେ ସ୍ଥାନିତ ହେଇଛି ଏବଂ ଭାରତର ବିଭିନ୍ନ କ୍ଲାସିକାଲ ଡ୍ୟାନ୍ସ ସହିତ ଠାରୁ ଏହା ଗୋଟେ ଶ୍ରେଷ୍ଠ, ଉଚ୍ଚତମ, ଭଲ ନୃତ୍ୟ ବୋଲି ଗବେଷକମାନେ ବିଶ୍ୱାସ କରନ୍ତି। ଏବଂ ଏଠି ଯେଉଁ କଳା ନିକେତନ ଯେଉଁ ଅଛି, ବୀଣାପାଣି କଳା ନିକେତନ, ସେ ଆଦର୍ଶରେ ଅନୁପ୍ରାଣିତ ହୋଇ ତାର ମିଶନରେ ଆଗେଇ ଚାଲିଛି ଏବଂ ନିଶ୍ଚିନ୍ତ ଏହା ଆହୁରି ଆହୁରି ଆଗକୁ ଯିବ ଏବଂ ପିଲାମାନଙ୍କୁ ଆହୁରି ନିପୁଣ କରିକିରି ଗଢ଼ି ତୋଳିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।